ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଡିଜିଟାଲ ପ୍ରଭାତ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି। ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା, ଯାହାକି ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରିବାକୁ ଯାଉଅଛି, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସୂଚନା ପ୍ରକାଶ କରିସାରିଛନ୍ତି। ତ ଚାଲନ୍ତୁ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟି ଗୋଟେ ଲାଇକ୍, ଚ୍ୟାନେଲଟିକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍କୁ ଜାଣିନେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାରେ ମହିଳା ହିତାଧିକାରୀମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଲେଖା 5 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସୂଚନା ପ୍ରକାଶ କରିଥିଲେ। ଏହା ତ ଆପଣ ସମସ୍ତେ ଜାଣିଥିବେ। ତେବେ ପୂର୍ବ ବର୍ଷ ସମସ୍ତ ମହିଳା ହିତାଧିକାରୀମାନଙ୍କୁ 10,000 ଟଙ୍କା ପ୍ରଦାନ କରାଯାଇଥିଲେ, ଯେଉଁଥିରେ କି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀମାନେ ଉପକୃତ ହୋଇଥିଲେ। କିନ୍ତୁ ସେଥିରୁ 1,88,000 ମହିଳା ହିତାଧିକାରୀମାନେ ସେଥିରୁ ବାଦ ପଡ଼ିଯାଇଥିଲେ। କିନ୍ତୁ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହିଛନ୍ତି କି ଯଦି ସେମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ସେହି 1,88,000 ହିତାଧିକାରୀମାନେ ଏହି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ସେମାନେ ପାଇବେ ଏବଂ ତାଙ୍କର ପୂର୍ବ ଦୁଇଟି କିସ୍ତି ଟଙ୍କା ତାଙ୍କୁ ପ୍ରଦାନ କରାଯିବ। ଯଦି ସେମାନେ ଅଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ସେମାନଙ୍କୁ କୌଣସି ଟଙ୍କା ପ୍ରଦାନ କରାଯିବ ନାହିଁ। ସୁଭଦ୍ରା ଯୋଜନା ଚଳିତ ବର୍ଷ ଏପ୍ରିଲ ମାସ 28 ତାରିଖରେ ଷଷ୍ଠ ପର୍ଯ୍ୟାୟର କିସ୍ତି ଟଙ୍କା ପ୍ରଦାନ କରାଯାଇଥିଲା, ଯାହାକୁ ଲଗେଇକି 1 କୋଟିରୁ ଉର୍ଦ୍ଧ୍ୱ ମହିଳା ହିତାଧିକାରୀମାନେ ଉପକୃତ ହୋଇଥିଲେ। କିନ୍ତୁ ସୁଭଦ୍ରା ଯୋଜନାର ଏଇ ଯେଉଁ ଆସୁଛି ଆମର ତୃତୀୟ କିସ୍ତି ଟଙ୍କା, ଆମର ଅଗଷ୍ଟ 9 ତାରିଖ, ଯାହାକି ରାକ୍ଷୀ ପୂର୍ଣ୍ଣିମାରେ ପ୍ରଦାନ କରାଯିବ ବୋଲିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ସୂଚନା ପ୍ରକାଶ ଅଲରେଡ଼ି କରିସାରିଛନ୍ତି। ଯେଉଁମାନେ ଏହି ଯେଉଁ ଯୋଜନାର ଟଙ୍କାଟିକୁ ପାଇବା ପାଇଁ ଚାହୁଁଛନ୍ତି, ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟ eKYC ଅପଡ଼େଟ୍ଟାକୁ ଠିକ୍ଠାକ୍ କରିନିଅନ୍ତୁ ଏବଂ ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ଫୋନ୍ ନମ୍ବରଟି ଅଛି, ସେ ଫୋନ୍ ନମ୍ବରଟି ଚାଲୁଛି କି ନାହିଁ ତାକୁ ମଧ୍ୟ ଅପଡ଼େଟ୍ କରାଇ ନିଅନ୍ତୁ। ଯାହାଦ୍ୱାରା କ'ଣ ହେବ କି ଆପଣ ସୁଭଦ୍ରା ଯୋଜନା ପଇସାଟି ପାଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବ ବା ମେସେଜ୍ ମଧ୍ୟ ଆପଣ ଜାଣିପାରିବେ ଆପଣଙ୍କ ପାଖକୁ ଆସିଛି କି ନାହିଁ। ନହେଲେ ପୁଣି ଆପଣ ବ୍ୟାଙ୍କକୁ ଯିବେ, ସେଠି ଆପଣ ଚେକ୍ କରିବେ, ଆକୁ ପାସବୁକ୍ ଚେକ୍ କରିବେ, ତ ଗୁଡ଼ାଏ ପରିଶ୍ରମ ଆପଣ କରିବା ଲାଗି ପଡ଼ିବ। କିନ୍ତୁ ସେ ମୋବାଇଲ ନମ୍ବରଟିକୁ ରିଚାର୍ଜ କରିନିଅନ୍ତୁ ଏବଂ ଆକାଉଣ୍ଟଟି ଠିକ୍ ଅଛି କି ନାହିଁ ବା ପଇସା ଆପଣ ନେଣ ଦେଣ କରୁଛୁ କି ନାହିଁ, ତାକୁ ମଧ୍ୟ ଟିକେ ଆପଣ କଣ୍ଟିନ୍ୟୁ କରିଦିଅନ୍ତୁ, ଯାହାକି ଆପଣମାନଙ୍କୁ ପଇସା ପାଇଥିଲେ ସୁଭଦ୍ରା ଯୋଜନା ଟଙ୍କାଟି ଆପଣଙ୍କୁ ସୁବିଧା ହେବ ତୃତୀୟ ପର୍ଯ୍ୟାୟ କିସ୍ତି ଟଙ୍କା ପାଇବା ପାଇଁ। ଯେଉଁମାନେ ପାଇନାହାନ୍ତି, ସେମାନେ ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟକୁ ଠିକ୍ଠାକ୍ କରିନିଅନ୍ତୁ। ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଭେରିଫିକେସନରେ ପାସ୍ କରିଗଲେ, ତାହେଲେ ଆପଣ ମଧ୍ୟ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଯିବେ। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯେଉଁମାନେ ପାଇଛନ୍ତି ସେମାନେ ତ ଖୁସି, ଯେଉଁମାନେ ପାଇନାହାନ୍ତି ସେମାନେ ମୁଁ ଆଶା କରୁଛି ପାଇଯିବାଟା ହେଉଛି ନିହାତି ଭାବରେ ଭଲ, ଯାହାଦ୍ୱାରା କି ସମସ୍ତ ମହିଳା ହିତାଧିକାରୀମାନେ ଆତ୍ମନିର୍ଭରଶୀଳ ହେବା ସହିତ ନିଜେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ, ଯାହାଦ୍ୱାରା ସମସ୍ତ ମହିଳା ହିତାଧିକାରୀମାନେ ନିହାତି ଭାବରେ ଉପକୃତ ହୋଇପାରିବେ। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲଟିକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.